ଆଜି ଭଦ୍ରକ ଜିଲ୍ଲା ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡର ଡାହାଣୀ ଗଢ଼ିଆଠାରେ ମହାବୀର ନଗରଠାରେ ଆପୋଲ ଟାୟାର ସୋରୁମ୍ଠାରୁ ପୀତାମ୍ବର ନାୟକଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଗୁଆମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ପୂର୍ବତନ କାଉନସିଲର ପ୍ରବୀର ଜେନା ଉପସ୍ଥିତ ଥିଲେ। ଘଟଣା ଅନୁସାରେ ଦୀର୍ଘ ଦିନ ହେବ ଏହି ରାସ୍ତାର ମରାମତି କାର୍ଯ୍ୟ ହୋଇପାରୁନଥିଲା। ଫଳରେ କଲୋନୀର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହାପରେ ଭଦ୍ରକ ବିଧାୟକଙ୍କ ତତ୍ତ୍ୱାବଧାନରେ ଏହି ରାସ୍ତାଟି 20 ଲକ୍ଷ ଟଙ୍କା ମଞ୍ଜୁର ବିନିମୟରେ ସଫଳତା ସହ ହେଲା। ଆଜି ଏହି କଂକ୍ରିଟ ରାସ୍ତାର ଶୁଭ ଉଦ୍ଘାଟନ ଶିବିର କାର୍ଯ୍ୟକ୍ରମ ହୋଇଥିଲା। କଲୋନୀର ସମସ୍ତ ଲୋକ ବେଶ୍ ଖୁସି ଥିଲେ। ଏହି କଂକ୍ରିଟ ରାସ୍ତାଟି ଅତି କମ୍ ଦିନ ମଧ୍ୟରେ ହେଲା ପରେ ସମସ୍ତ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।